ଯୋଜନାରେ ବ୍ୟାପକ ଚଞ୍ଚକତା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଦୁର୍ନୀତିର ଦୁର୍ଗନ୍ଧ ଆଜି ସମଗ୍ର ଜିଲ୍ଲାକୁ ଚକିତ କରିଦେଇଛି। ମୁନିଗୁଡ଼ା ବ୍ଲକର ଆଦର୍ଶ ପଞ୍ଚାୟତ ଭାବେ ସରକାରୀ ଘୋଷଣା ସତ୍ତ୍ୱେ ଏହି ପଞ୍ଚାୟତର ପାଖ ଗାଁ ଡୁରୁକିଲିମାରେ ଗୋଟିଏ ଘରକୁ ଦୁଇ ଜଣ ହିତାଧିକାରୀ ଦେଖାଇ 1 ଲକ୍ଷ ଟଙ୍କା ଲେଖାଏଁ ପ୍ରତ୍ୟେକ ନେଇଛନ୍ତି। ଆଉ ବାକି 30,000 ଟଙ୍କା ଲେଖାଏଁ ମିଳିବାକୁ ଥିବାବେଳେ ଏହି ଘଟଣା ପଦାକୁ ଆସିଛି। ପ୍ରାପ୍ତ ସୂଚନା ମୁତାବକ, ଉକ୍ତ ଗ୍ରାମର ପଳାସା ଭାଗ୍ୟଙ୍କ ନାମରେ 2017-18 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଥିଲା। ଘର ନିୟମ ଅନୁସାରେ ତିନିଟି କିସ୍ତିରେ 1 ଲକ୍ଷ ଟଙ୍କା ସେ ନେଇଯିବା ପରେ ସେହି ଘରକୁ ଉକ୍ତ ଗ୍ରାମର ଛାୟାମା ମାମିଡ଼ି ନିଜ ଘର ଦର୍ଶାଇ ଉକ୍ତ ଯୋଜନାରେ ତାଙ୍କୁ ମିଳିଥିବା ତିନିଟି କିସ୍ତିର ଅର୍ଥ 1 ଲକ୍ଷ ଟଙ୍କା ବଡ଼ ଚତୁରତାର ସହ ହଡ଼ପ କରିଛନ୍ତି। ପ୍ରକାଶ ଥାଉ କି, ପଞ୍ଚାୟତର ଗ୍ରାମ ରୋଜଗାର ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏ କ୍ଷେତ୍ରରେ ବିଶେଷ ଭୂମିକା ଥାଏ। ସାଧାରଣରେ ଚର୍ଚ୍ଚା ହେଉଛି, ଏମାନଙ୍କ ଜ୍ଞାତସାରରେ ଏ ଦୁର୍ନୀତି ହୋଇଛି। ଏହି ବିଷୟକୁ ନେଇ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ରାମଚନ୍ଦ୍ର ବେହେରା କ୍ଷୋଭ ପ୍ରକାଶ କରିବା ସହ ଏହି ଦୁର୍ନୀତିରେ ଗ୍ରାମସେବକ ଓ ଜିଆର୍ଏସ୍ଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି ଅଛି ବୋଲି କହିଛନ୍ତି। ତୁରନ୍ତ ଏହାର ତଦନ୍ତ କରାଯିବା ଦରକାର ଏବଂ ମୁନିଗୁଡ଼ା ବ୍ଲକରେ ଏହିଭଳି ଅନେକ ଆବାସ ଯୋଜନା ଏବଂ ଶୌଚାଳୟ ଆଦିରେ ବ୍ୟାପକ ଘୋଟାଲା ହୋଇଥିବାର ରୋଚକ ଖବର ତଦନ୍ତ ପରେ ସର୍ବସାଧାରଣ ସମ୍ମୁଖକୁ ଆସିବ ବୋଲି କହିଥିଲେ। ଏ ବିଷୟକୁ ନେଇ ବିଡିଓଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବାରୁ ସେ ଏ ବିଷୟରେ ଏବେ ଶୁଣୁଛନ୍ତି ଏବଂ ଏହାର ନିରପେକ୍ଷ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଏହିଭଳି ଅନେକ ଅଘଟଣ ଅପହଞ୍ଚ ଇଲାକାରେ ଘଟୁଥିଲେ ମଧ୍ୟ ପ୍ରଶାସନ ନୀରବ ରହିଛି। ପଞ୍ଚାୟତକୁ ସରକାର ସବୁ ଅଧିକାର ଦେଉଥିବା ବେଳେ ଦୁର୍ନୀତିଖୋର କର୍ମଚାରୀ ତାର ଫାଇଦା ନେଉଛନ୍ତି। ଏଠି ଲୋକପ୍ରତିନିଧି ଏବଂ ପ୍ରଶାସନ ଜଳକା ଭଳି ଚାହିଁ ରହିଛନ୍ତି। ସର୍ବନିମ୍ନ ସ୍ତରରେ ଥିବା ମଣିଷମାନଙ୍କ ପାଇଁ ଯେତେ ଯୋଜନା କଲେ କ'ଣ ହେବ, ଏଠି ବଂଶବୁଡ଼ା ଡାହୁକମାନେ ସବୁ ସ୍ୱାହା କରିଦେଉଛନ୍ତି। ଡୁରୁକିଲିମା ଘଟଣାର ତୁରନ୍ତ ତଦନ୍ତ ଏବଂ ଉପଯୁକ୍ତ ପଦକ୍ଷେପ ପାଇଁ ସାଧାରଣରେ ଦାବି ଜୋର ଧରିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରୁ ମକରଧ୍ୱଜ ମହାନ୍ତିଙ୍କ ରିପୋର୍ଟ, ଶୁଭମ ଟିଭି।